ସକିଂ ରିଆକ୍ସନ। ମୋ ସ୍ୱାମୀ ମତେ ଏମିତି କହିଲା। ହଁ।
ତିନି ଜଣ ଯାକର ହେଲା। ଆଉଥରେ, ଆଉଥରେ, 3, 2, 1, go.
ଆମର ଚାଲିଛି ପକୁଡ଼ି ପ୍ରିପାରେସନ୍। ଅପା ମେନ୍ ସେଫ୍, ଆମ ହେଲ୍ପର ଏଗେନ୍। କାନ୍ଦିଲେଣି? ନାଇଁ ଅପା, କାନ୍ଦନ୍ତୁନି।
କାନ୍ଦୁନି, ପିଆଜ ଆଖି ପଡୁଛି।
ମତେ କହିଲେ ପକେଇବି, ହେଲ୍ପର କହିଲେ।
ପକା, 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 ସବୁ ପକା।
ସବୁ ପକେଇଦେବି?
ହଁ।
ପୁରା ପ୍ୟାକେଟ୍।
ସେଠି କେତେ ଲୋକ ଅଛନ୍ତି ଜଣା ପଡୁଛି।
ହଁ।
ଓହୋ, ସେ ଘରର ସ୍ତ୍ରୀ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପିଆଜ କାଟନ୍ତି।
ମୁସ୍କିଲ କାମ। ଆଉ ଏଇଗୁଡ଼ା ପତ୍ର, ଏଇ ଆଉ ପଡ଼ିବନି ତ କଞ୍ଚା ଲଙ୍କା?
ପତ୍ର ପକେଇଛି। ପଡ଼ିବ ନା, ପାଣି ଟିକେ ଆଣେ।
ଏଇଠି ପାଣି।
ଏଇଟା ଭଲ ନାହିଁ।
ରୁକ, ନେଇକି ଆସ।
ନହେଲେ ମୁଁ ଆଣୁଛି।
ଆଖିରୁ ନି, ମୋ ଅପାର ଆଖିରୁ ନିଅ। କି ଲୁହ ଗଡ଼ିଗଲା ଲୋ।
ଦେହ ପାଣି ଦେ, କଞ୍ଜୁସି କ'ଣ କରୁଛୁ?
ଏ ଅପା ଘରେ ରୋଷେଇ କରୁନି କେବେ?
ହଁ।
ବାସ୍ ବାସ୍।
ମାନେ ଏଇଟା କଣ?
ଏ ସେଇଟା କଡ଼ା ବି ହେଇନି।
କୋଉଟା?
ମଲା।
ଦେ, ସୋଡ଼ା କାଟ।
ୟା ପରେ ପଡ଼ିବ ବେସନ ପରେ ସୋଡ଼ା।
ଆଉ ଟିକେ ପାଣି ଦେ, ସେ ମୁଣ୍ଡ ମୁଣ୍ଡ ହେଇଯିବ।
ପିଆଜ ଦଉନ ନିଅ, ଧର।
ରହିଯା। ଏଇ, ବେଶୀ ଲୋକରେ ମୂଷା ମରେନି।
ହଁ, ସିଏ ରୁହ, ସିଏ
ରହିଯା। ମୁଁ ଖାଇ ରୋଷେଇରେ କିଏ ଇଣ୍ଟରଫିୟର କରନ୍ତିନି।
ହଁ, କରନି।
ଓକେ ଓକେ ଡାଲି।
ଦେବି ସୋଡ଼ା ପକେଇଦେବି।
ଅଳ୍ପ ଟିକେ ଦେ। ହେଇ ହେଇ।
ଗଲା ଗଲା ଗଲା।
ଏଇ ୟା ରୋଷେଇ କରିକି ଦବୁ ଶାଶୁ ଘରେ।
ଅପା, ଅପା।
ଏଇଟା ମୁଁ ଶିଖୁଛି ହେଲ୍ପର।
ନଷ୍ଟ କରିଦେଲୁ ତୁ ସବୁ।
ଏଇଟା ଆଉ ଟିକେ ପଡ଼ିବନି?
ନା ନା, ସୋଡ଼ା ଏଇଠି ପକାବେ।
ନାଇଁ, ମୁଁ ଟିକେ ବଟେ କାଟିଦେଲି। ଏ ମତେ ଆସେ ରୋଷେଇ। ମମି ମତେ ଗାଳି ଦବ। ଆଗେ ମମି ଗାଳି ଦବ।
ତାଟେ ପିନ୍ଧି।
ଆଜି ସେଟ୍ରେ ହଉଛି ଆମର ପକୁଡ଼ି ଫିଷ୍ଟ। ଆଜି ଆମ ସେଟ୍ରେ ପକୁଡ଼ି ଫିଷ୍ଟ। ପିଆଜ ଆଜି ଦରକାର ପଡ଼ିଲା ବୋଲି କଟା ଚାଲିଛି।
ପିଆଜ କଟା ଆସେ ନାହିଁ।
ଆସେ।
ଶିଖିକି କାଟା ହଉଛି।
ହଁ ତ, ମୁଁ ଅପା ମୋ ଗୁରୁ ନା, ମୁଁ ସିଓର ଶିଖିଛି।
କେତେ ପିଆଜ ନଷ୍ଟ କରୁଛି କାଟ।
କିଛି।
ବାସ୍ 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 ବାସ୍।
ଗୋଟେ ପିଆଜ କେତେ ପିସ୍ ହଉଛି?
ସେଟା କ'ଣ ଗଣିଛି ନା?
ଆଉ ସେମିତି ଗଣିବନି ତାହେଲେ ପିସ୍ ପିଆଜ କାଟିବା ମାନେ କ'ଣ ଅଛି? ଯିଏ ନା ସିଏ କାଟି ପାରିବ।
ଅପା, ଏଇଟା ପକେଇଦେବି ନା ଏକାଥରେ କାଟି ସାରିଲେ ପକେଇବି ପିଆଜ?
ତାକୁ ହାତରେ ଚିପୁଡ଼ି ଦେ, ଚିପୁଡ଼ିକି ଏଇଠି ପକା।
ଚିପୁଡ଼ିବି ନା?
ଚକୁଡ଼ି ଦେ।
ଚକୁଳି।
ମୁଁ ଆକ୍ଚୁଆଲି ଗୋଟେ ମଣିଷ ସାଙ୍ଗେ ରହୁଛି, ସିଏ ତତଲା ଆଉ ସେ ଚୁପୁଡ଼ା ଚୁପୁଡ଼ି କଥାଟା ଭୁଲ ଭାଲ କରେ, ସେଇଥିପାଇଁ ମୁଁ ତାଠୁ ଶୁଣି ଶୁଣି କହୁଛି।
ଓହୋ, ଆଚ୍ଛା।
ଛୋଟ ଭାଇ, ତମ ନାଁରେ କେତେ?
ଅପା, do ready ହେଇଗଲା? ଅପା, ରେଡି?
ପୁରା ରେଡି। ଏବେ ତେଲ ଗରମ କରି
ଏ ପିଲାଟା କିଛି କରୁନି, ଖାଲି ଖାଲି ବସିକି ଖାଲି କହୁଛି ଅପା ସଇଲା, ଅପା ସଇଲା।
ବକ୍ ବକ୍, ଭୋକ ଲାଗିସ୍। ପୁରା ପରଫେକ୍ଟ, ୱାଓ, ପୁରା ପରଫେକ୍ଟ।
କୁକିଂ ଶୋ ଚାଲିଲା ଭଳିଆ ଲାଗୁଛି।
ହଁ, ଆକ୍ଚୁଆଲି। ହାଇ ଉଦୟ ଭାଇ।
ହ୍ୟାଲୋ।
ବନ୍ଦ କର, କପିରାଇଟ୍ ଲାଗିଯିବ ବ୍ଲଗ।
ମହାଭାରତ ଦେଖୁଥିଲି ମୁଁ।
ଆଚ୍ଛା, ଆଉ ଏବେ ଆମ ସେଟ୍ରେ ଆଜି ପକୁଡ଼ି ପାର୍ଟି ହଉଛି, ତମେ ଖାଇବ ନା ନାଇଁ?
ଆରେ, ମୁଁ ଅଛି ସେଥିରେ ଭାଗିଦାର।
ସେଫ୍ କିଏ ଜାଣିଛ ତ?
ହଁ, ଆମର ବିଦୁସ୍ମିତା ମନ୍ତ୍ରୀ।
The great. Yes, ବିଦୁ ଅପା, the great ବିଦୁ ଅପା।
ବିଦୁବା, ପକୁଡ଼ିଟା ଆଜି କେମିତି ଭଲ ଟେଷ୍ଟ ହବ ତ?
ପକୁଡ଼ି ମସ୍ତ ଟେଷ୍ଟ ହବ।
ବିଦୁ ଆଗରୁ ଥରେ କରିଥିଲା, ନଗରୀ ସାଇଡରେ ଥିଲା ଆଉ ଆଗରୁ ଥରେ କରିଥିଲା, ଚମତ୍କାର ଚମତ୍କାର ହେଇଥିଲା। ମୁଁ ଏତିକି ଖାଏ, କିନ୍ତୁ ମୁଁ ସେଦିନ ଏତେ ଖାଇ ଦେଇଥିଲି।
ଆରେ ବାପରେ!
ମୁଁ ଏତେ ଖାଏ ବୋଲି କିଏ ବିଶ୍ୱାସ କରୁଥିବେ?
ଚାଲ ଯିବା ଏବେ ପକୁଡ଼ି ପ୍ରିପାରେସନ କୁ। ତମେ ଚାଲ, ତମେ ହୋଷ୍ଟିଂ କରିବ, ଚାଲ।
ଚାଲ, ଚାଲ।
ଆଜି କୁକିଂ ଶୋ ହଉଛି।
ତାହେଲେ ମୁଁ ଯାଇ ମଝିରେ ପହଞ୍ଚିବି।
ହଁ, ତାହେଲେ ହୋଷ୍ଟ ପଛରେ ଆସିବ, ସେ ଖାଇବାକୁ ଦିଆଯିବନି ତାକୁ।
ନା, ମୁଁ ଯେତେବେଳେ ତେଲରେ ପଡିବ ସେତେବେଳେ ମୁଁ ଯିବି।
ସେ ଟେଷ୍ଟ କରି କହିପାରିବନି। ମୁଁ ଚାଲି ଖାଇବେ ଖାଲି।
ଧୀରେ ଧୀରେ ଟିକେ ଏଇ ଦେଖନ୍ତୁ, ତେଲ ଭିତରେ ପକୁଡି ଧୀରେ ଧୀରେ ସିଝୁଛି, କଡ଼କଡ଼ ହଉଛି, ଦେଖନ୍ତୁ।
ହଁ, କଣ ସିଝୁଛି, କଡ଼କଡ଼ ହଉଛି।
ଏ ଖାଇବା କେମିତି ଲାଗୁଛି? ମୁଁ ସେଇଗୁଡ଼ା କରିବି।
ବାସ୍ ବାସ୍।
କହିଲେ ମତେ ଡାକିବ।
ହୋଷ୍ଟ, ହଁ, ବାସ୍ ବାସ୍, ଠିକ ଠିକ, ରେଡି। ତ ଏବେ ଆମର ଫ୍ଲେମ୍ ଅନ୍ ହେଇସାରିଛି ଆଣ୍ଡ ଆମେ ଛାଳୁଛୁ ବନେଇବା ପାଇଁ। ବାପରେ, ଏଇଟା ବହୁତ ଗରମ ହେଇଗଲା।
ଏବେ ଅପା ପକଉଛନ୍ତି ଆଉ ଆମର କିଛିଟା ମାଲ ବାହାରି ସାରିଛି। ୟା ପରେ ଆମେ ପକୁଡ଼ି ଦୋକାନ ଖୋଲିବୁ, ଯେଉଁମାନେ ଖାଇବେ ଆସିବେ। ହାଇ, ଆସ ଆସ ଆସ, ପକୁଡ଼ି ଖାଇବ? ପକୁଡ଼ି ପକୁଡ଼ି। ଏବେ ଆସିଗଲେ
ଆଉ ଜଣେ ପ୍ରବେଶ କଲେ।
କୁକିଂ ଶୋ।
ହୁଁ, ଦେଖିଆ ହେଇଛି।
ଦେଖ ଦେଖ, ଆମର କେତେ ସୁନ୍ଦର ହେଇଛି। ଏପଟେ କେମିତି ବାହାରିକି ଅଛି ଦେଖ।
ଆଉ ତମେମାନେ ରୋଷେଇ କର, ମୁଁ ତାପରେ ଚାଲିଲି। ତମେ ରୋଷେଇ କରନ୍ତୁ ମାନେ ମୁଁ ଦେଖି ତ ଭୋକ ଲାଗୁଛି, ମୁଁ ସିମ୍ ଦଉଛି, ସିମ୍ ପଳେଇ ଆସିବି।
ଏବେ ଉଲ୍ଟେଇ ଦଉଛନ୍ତି। ଖାଇକି କୁହ କେମିତି। ନା ନା, ଆଳୁ କଷା ନାହିଁ। ଖାଇକି କୁହ କେମିତି ଲାଗିଲା, ତାପରେ ଯିବ।
ଭଲ ଅଛି।
ଆରେ ମୁଁ ନ ଖାଇକି ଖାଅ ଖାଅ, ଦିଅ କକୁ ହବ। ହୁଁ, ହବ କାଲି।
ଲାଇଟ୍ ଦବ ନା?
ହବ କାଲି ଖାଉଙ୍କୁ।
ଭଲ ହେଇଛି, ଯିବ।
ଖାଲି ଗିଳି ପକା, କହନି କହନ୍ତି ହେଇଯିବ।
ହୁଁ, କହିଲେ ବା ଭଲ ହେଇତ, ଭଲ ଲାଗିଲା।
ଅଳ୍ପ ନା ଖାଉଛି ଅଧା ଅଧା।
ଭୋକ ଲାଗୁଥିଲା ମତେ ବହୁତ ଜୋରରେ ହେଲା। ମୁଁ ଆଜି ଦ୍ୱିପହରେ ଆଳୁ ଚକଟା ଭାତ ଖାଇଛି।
ମୁଢ଼ି ପକେଇକି ଖାଇବାଟା ମସ୍ତ ଲାଗିବ।
ପୂଜାଟା ହେଇଥିଲା କି ସେଇଥିପାଇଁ?
ନାଇଁ, ମୁଁ କୋଉଠି ଆସିଥିଲି କି?
ହ୍ୟାଲୋ।
ରିଙ୍କି ଅପା ଖାଇବ?
ନା, ଖାଇବିନି।
ରିଙ୍କୁ ଅପା?
ଖାଇବିନି।
କାହିଁ ଖାଇବନି?
ମୁଁ ଖାଇବିନି, ତୁ ମନା କରୁଛୁ।
ମୁଁ ମନା କରୁଛି? ଆଉ ନା, ତମେ ଖାଇବା ପାଇଁ ଆଇଛ ତ।
ସେ ଗୋଟେ ସାବି, ସେ ମତେ କହିବ, ସେଥିପାଇଁ ମୁଁ ଖାଇବିନି। ବାସିଗଲା ଯେମିତି। ପକୁଡ଼ି ଛାଣୁଛି, ପକୁଡ଼ି ଛାଣୁଛି ନା ପକୁଡ଼ି ତାକୁ ଛାଣୁଛି, ମୁଁ ଜାଣିପାରୁନି। ଯାହା ଭାବିବା କଥା ଭାବ। ମୁଁ ଦରକାର ନାହିଁ, ତମେ ଦେଲେ ମୁଁ ଖାଇବିନି। ମୁଁ ବି ତତେ ଦଉନି, ଭାବୁଥିଲି ତୁ ନବୁ କି ନ ନବୁ। ଚାଲ ଚାଲ ଚାଲ।
ଏ ଡବଲ, ଏ ଡବଲ, ଏ ଡବଲ। ଏ ଚୋରି କରି ଖାଉଛି ରେ, ଚୋର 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 ଚୋର। ଆଜ୍ଞା।
ବେଲ ଗଛରେ ବେଲ ପାଚିଲେ ବହୁତ ଟେକା ବାଜେ। ଆମ ହିରୋ ହଉଛନ୍ତି ଟେକା।
ଆଚ୍ଛା।
ବେଲ ଗଛରେ ପାଚିଛି, ସେ ଚୋରି କରି ଖାଉଛନ୍ତି।
ଚୋରି କରିକି ପୁରା ସଫା ପାଇଁ ପ୍ଲେଟ୍ ଅପା, ସତରେ ପ୍ଲେଟ୍ ସଫା ହେଇଗଲା। କାଇଁ ଆମେ ଖାଇବା?
ପକୁଡ଼ି କ'ଣ ବରା କରିଦେଲୁ?
ବଡ ବଡ ହେଇଯାଇଛି।
ହଁ ପା, ସବିତା ସବିତା ଦିଦି କରିଦେଲେ ବରା।
ଚାରିକି ପକେଇବେନି। ମୁଁ ପକୁଡ଼ି କରିଥିଲି, ସେ ବରା କରିଦେଲେ।
ସେ ବରା କରିଦେଲେ।
ବଢିଆ କଥା।
ଆଉ ଟିକେ ପାଣି ଅଧିକ ପାଣି ହେଇଯାଇଛି।
ନାଇଁ, ଏଇଟା ରହିଗଲାଣି। ଏଇଟା କୋଉ ଟାଇମ୍ ହେଲା ରହିଗଲାଣି, ତରକାରୀ ହେଲା ନା।
ତମେ ଖାଉଛ?
ମତେ ଗୁଣ୍ଡି ଗୁଣ୍ଡି ଖାଇବା ପାଇଁ ବଢିଆ ଲାଗୁଛି। ଗୁଣ୍ଡି ଗୁଣ୍ଡି ଖାଉଛି। Thank you, ମୋ ଭିଡ଼ିଓ ତମେ ବନାଉଛ। ଦେଖ କେତେ ବଡ଼ ଶୋରେ ହେଇଗଲ ମୋ କ୍ୟାମେରାମ୍ୟାନ୍।
କିଛି ନାହିଁ, ନର୍ମାଲ ସାଧାରଣ ଲୋକଟେ ମୁଁ।
ଜିରା ପକେଇଲନି ଟିକେ।
କିଛି ନର୍ମାଲ ଲୋକଟେ ମୁଁ।
ଜୁଆଣି ଟିକେ ପଡ଼ିବ।
କ'ଣ କଲ? ଜେବ ଦେଖାଉଛ? ଆଉ ଥରେ ଜେବ ଦେଖ, ଆଉ ଥରେ ଜେବ ଦେଖ।
ନା ନା, ମୋ ମେକଅପ୍ ଛାଡ଼ିଯିବ, ମେକଅପ୍।
ଜେବ ଦେଖ।
ଜିରା ବି ପକେଇଦେଲେ ଭଲ ହେଇଥାନ୍ତା।
ମୋ ଯିବ ଟାଣିଦେବେ।
ନା, ଟିକେ ପକେଇ ଗୋଳେଇ ଦେଇ ଜୁଆଣି ପେଟ କାଟିବ।
କାଇଁ ଜୁଆଣି କାଇଁ?
ଆଣୁଛି ଆଣୁଛି, ମୁଁ ଟିକେ ଯାଇଛି।
ଜୁଆଣି କ'ଣ ଅପା ନେଇକି ଯାଇଛନ୍ତି?
ଜୁଆଣି ପକେଇଦେଲେ ଟେଷ୍ଟ ଲାଗିବ।
ଆଉ ଟିକେ ବେଶୀ ଇଏ ଲାଗିବ। ଆଉ ଗ୍ୟାସ୍ ହବନି।
ଜୁଆଣି ପକେଇଲେ ଟେଷ୍ଟ ଲାଗିବ ଆଉ ପେଟ ଖରାପ ହବନି, ଯୋଉ ଗ୍ୟାସ୍ ଫ୍ୟାସ୍ ହେଇଯିବ ତେଲ ହବନି। ତେଣୁ ପକୁଡ଼ି ନିହାତି ଟିକେ ଟିକେ ଭଳିଆ ଜୁଆଣି ପକେଇଦବ।
ଅପା, ଫ୍ୟୁଚରରେ ଆପଣ ଦୋକାନ ବନେଇଲେ ମତେ ହେଲ୍ପର ରଖିବେ ନା ନାଇଁ କୁହନ୍ତୁ?
ଖାଇବା ପାଇଁକା।
ଲେଡିଜ୍ ଗ୍ୟାଙ୍ଗ ଗୋଟେ ଷ୍ଟଲ୍ ପକେଇବା, ଯୋଉଠି ସବୁ ଆମେ ଯାହା ଯାହା ସବୁ ଭଲ ଜାଣିଛେ ଡିସ୍ ପକେଇକି କରିବା।
ଜିଲାପି ପକୋଡ଼ି।
ମାନେ ଏଇ ଭିଡ଼ିଓ ପ୍ରୁଫ୍ ରହିଲା, ଯଦି ମୁଁ ହେଲ୍ପର ନ ହେଲି ମୁଁ ଯାଇକି ଅନଶନ କରିବି ଦୋକାନ ଆଗରେ। ନାହିଁ।
ପ୍ଲିଜ୍ ପ୍ଲିଜ୍, କିଛି କେମିତି କହିବେନି, ପ୍ଲିଜ୍ ପ୍ଲିଜ୍ ବିଦୁପା, ମୋତେ ଟିକେ ତମ ଦୋକାନରେ ହେଲ୍ପର ରଖ। ମୁଁ ବାସନ ମାଜିଦେବି, କଢ଼େଇ ମାଜିଦେବି, ମୁଁ ଟିକେ କଢ଼େଇ ମାଜିଦେବି, ମୁଁ ଟିକେ ତେଲ ଓଜାଡ଼ିକି ରଖିଦେବି।
ମୁଁ ବାସନ ମାଜି ନାହିଁ, ମୁଁ ଏମିତି ମାଜିବି, ମୁଁ ଏମିତି ମାଜିବି। ହଁ, ମୁଁ ପିଆଜ କାଟିଦେବି, ମୁଁ ପିଆଜ କାଟିଦେବି, ମୁଁ ଆଳୁ କାଟିଦେବି, ଦବେଇ ଦେବି ମୁଣ୍ଡ ହାତ ମାଲିକ ମାନଙ୍କୁ। ଏ କ'ଣ ବୋଡ଼ା, କ'ଣ ଗୁଲୁଗୁଲା?
ନିଜେ କରୁନାହାନ୍ତି।
ଏ ମା, ଇଏ ତୁଣ୍ଟିଆ ଆମର ତୁଣ୍ଟିଆ ସବୁ କରି।
हीरोइन का बेइज्जती।
ହଁ ବା, ଏ ବଡ଼ା କରିଦେ।
ଚୁନଚୁନ ମୋ ଝିଅ ଥିଲେ କହିଥାନ୍ତା ପୁରା, तुम्हारे तो पूरा बेइज्जती हो गई
ଆଉ କେବେ ନେଇକି ଆସୁନାହାନ୍ତି ଟିକେ ବୁଲିବ।
ସେ ବଢିଆ କରେ।
ପୁରା।
ନା ନା, ଜନ୍ମଦିନ
ମତେ କହୁଥିଲା ସେ କାଲି ନେଇକି ଯାଅ ମତେ, ମୁଁ କହିଲି ନାଇଁ।
ହଁ ନା, ଆଉ କିଛି ଦିନ ଯାଉ ତାକୁ। ଆମ ଯାହାକୁ ପଛେ ଭିଡ଼ିଓଗ୍ରାଫର ବଢ଼ିଆ ଭଲ ହାୟାର କରିନି ଗାଇସ୍।
ଆରେ ଗୋଟେ କଡ଼ା ଭାଙ୍ଗି ଯାଇଛି।
ସତ କଥା କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ।
ମୋଟି।
କୁହନ୍ତୁ କିଏ videographer? I am the videographer.
ୟା ପରେ ଛୋଟିଆ
Whatever I'm doing, I'm doing best. That's me.
ଏଇ ଏଇଠି ଆସିଲ ରିଙ୍କୁ, ଖାଇବା ପାଇଁ ଆସିଛନ୍ତି ଲାଷ୍ଟରେ ଆମେ ଷ୍ଟାର୍ଟିଂରୁ।
ରିଙ୍କନ ଧନ, ତୁମେ ଦୁଃଖରେ କ'ଣ ଆସିଛୁ?
ଛାଡ଼ିବ।
ମାଲୋ ମାମା, mummy
କ'ଣ ହେଇଛି ତୋର ବାବା?
ମୋର କିଛି ହେଇନି।
mummy
ମନ ଦୁଃଖ କାଇଁ କରୁଛୁ ତୁ? ଓକେ।
mummy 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 mummy
ଇଏ କ'ଣ ଏମିତି ହଉଛନ୍ତି? ତାଙ୍କ ବିଷୟରେ କ'ଣ କହିବି? ଏମିତି କ'ଣ ହଉଛନ୍ତି?
mama mama mama, ମୁଁ ପ୍ୟାନିକ ହେଇଗଲି। ମାମା ମାମା।
ଇଏ ହଉଛନ୍ତି ଆମ ବାଳ କାରିଗର।
ମୁଁ ଏଇଟା କିଏ କହନ୍ତି ଜାଣିଛ?
ବାଳ କାରିଗର ମାନେ ହେୟାର ଆର୍ଟିଷ୍ଟ।
କଣ?
ଏଇଟା କିଏ କହନ୍ତି ଜାଣିଛ?
କିଏ?
ଏଇଟା କୁହନ୍ତି ଆମ ୟୁନିଟ୍ର ଲୋପା। କଣ ପଇସା ଦିନ?
ଗରମ ଗରମ ଖାଇବାର ମଜା।
ତାତିଥିବ, ପ୍ରବଳ ତାତିଥିବ।
ଆଉ ରିଙ୍କି ବାପା, ରିଙ୍କି ବାପା, ଏବେ ବର୍ଷା ଗୋଟେ ହେଇଥାନ୍ତା, ଏ ସହିତ ମସ୍ତ ଅଦରକ ଚା, ମଜା ଆସିନଥାନ୍ତା?
ମୁଁ ଦେବିନି ଏଇଟା। ବାବା ଟିକେ ଓହୋ, ହଁ, ପାଣି ଆଣ୍ଠେ ଆଣ୍ଠେ ହେଇଥାନ୍ତା, ଚକା ପକେଇ ବସନ୍ତି ସୁଟିଂ ବାହାରକୁ ଖାଇ ଚାଲ।
ବାସ୍ ହେଲେ ଗରମ ହଉଛି, ଝାଳ ବହି ଯାଉଛି
ବାସ୍ନା ହେଲା।
କେତେ ପାଟି କରୁଛ, କେତେ ଭଳ ବଡ଼ ହଉଛ କହିଲ ତମେ?
ବୋଲି ଟିକେ ମଜା ଆସୁଛି। ସକିଂ ରିଆକ୍ସନ। ମୋ ସ୍ୱାମୀ ମତେ ଏମିତି କହିଲା।
ହଁ ହଁ।
ହଁ
ତିନି ଜଣ ଯାକର ହେଲା। ଆଉଥରେ ଆଉଥରେ, 3, 2, 1, go.
ହଁ ହଁ ହଁ। Serial reaction. ହଁ, ସିରିଏଲ ଆର୍ଟିଷ୍ଟ, ସିରିଏଲ ରିଆକ୍ସନ। ଆମେ ଜମା କ୍ୟାରେକ୍ଟର ବାହାରକୁ ଯାଉନୁ। ହଁ ହଁ ହଁ। ରିଙ୍କି ବାପା ଭଲ କଲେ।
କେମିତି ଲାଗୁଛି?
ମୁଁ ଜୁଆଣି ଚୋବେଇ ଦେଲି, କାଳେ ପେଟ ଖରାପ ହେଇଯିବ ଆଗୁଆ।
ଏ ଭଗବାନ।
ନା, ଏଇଟା ମନେ ରଖିବେ। କିଛି ସମୟ ପୂର୍ବରୁ ଆମକୁ ଯୋଉ କହୁଥିଲେ ବିଦୁ କି ଜୁଆଣିର ବେନିଫିଟ୍ସ କ'ଣ, ଏଇଟା ମନେ ରଖିବେ।
ହଁ
ଯେ ହଁ, ଜୁଆଣିର ବେନିଫିଟ୍ସ ବହୁତ ଥାଏ।
ଆମେ ସବୁ ବ୍ଲଗରେ ଏମିତି ଗୋଟେ ଗୋଟେ ସବୁ କହିବା।
ହଁ, ସବୁ ବ୍ଲକ୍ କିଛି ଭଲ ଜିନିଷ କହିବ।
ହଁ, ବେଟର ନା। ହଁ, ଗୋଟେ ଗୋଟେ ଟିପ୍।
ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍, ତା ପୂର୍ବରୁ କାହିଁ ସବୁ ବ୍ଲଗ୍ସରେ ଆମେ ସବୁ ଗୋଟେ ଗୋଟେ ଟିପ୍ସ ଦବୁ, କିନ୍ତୁ ତା ପୂର୍ବରୁ ଆମର ଯୋଉମାନେ ସବସ୍କ୍ରାଇବ କରିନ, ଏ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ କର।
ୟାକୁ କହନ୍ତି ମା ମଦର ଇଣ୍ଡିଆ, ମଦର ଇଣ୍ଡିଆ।
ଯଦି ଆମମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଆମ ଜାଣିବାକୁ ଚାହୁଁ ବ୍ୟକ୍ତି ଗୁଡାକ।
ସେଇଠି
ଅପା ଅପା ଅପା, ସବସ୍କ୍ରାଇବ ପାଇଁ ଟିକେ କହୁନାହାନ୍ତି। ଡୁ ସବସ୍କ୍ରାଇବ।
ଦୟା କରିକିରି, ନାଇଁ ଦୟା ନୁହଁ, ଭଲ ପାଇକିରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍ ଯେମିତି ଏମିତି ହେଇକି ଅଛି ତାକୁ ଟିକେ ଟିପି ଦିଅନ୍ତୁ।
କେମିତି କେମିତି ହେଇକି ଅଛି?
ଏମିତି
ଏମିତି ଏମିତି ଏମିତି।
ଘଣ୍ଟି ଏମିତି ଥିବ, ଘଣ୍ଟି
ଘଣ୍ଟି ଘଣ୍ଟି ଘଣ୍ଟି का आइकन बजाइए।
ଆମ ବାଳ କାରିଗର କ'ଣ କହୁଛନ୍ତି?
ମନ୍ଦିରକୁ ଯାଉଛନ୍ତି, ମନ୍ଦିର ଗଲେ ଦେଖ,
ହେୟାର ଆର୍ଟିଷ୍ଟ। ଖରାପ ଭାବିବେନି, ଏଇଟା ହଉଛି ବାଳ କାରିଗର ମାନେ ହେୟାର ଆର୍ଟିଷ୍ଟ।
ନାଇଁ, ମୋ ଦିଦିଟା
ହେୟାର ଡିଜାଇନର।
ମନ୍ଦିରକୁ ଗଲେ ଘଣ୍ଟି ବଜାଉଛନ୍ତି ଟଙ୍ଗ, ଏଠି କିନ୍ତୁ
ହଁ, ହେୟାର ଡିଜାଇନର, ସରି,
ହେୟାର
ଏମିତି ଟଙ୍ଗ ଏମିତି।
ହେୟାର ଷ୍ଟାଇଲିଷ୍ଟ।
ଦୟାକରି ସବସ୍କ୍ରାଇବ କରିକି ବେଲ୍ ବଟନ୍ ଟଙ୍ଗ। ଆମେ ସମସ୍ତେ ଅଛୁ ନା, ସେଇଥିପାଇଁ।
ହଁ, we need your support. Yeah.
ସେଇଠୁ କାଟିଦବ।
କାଟିଦେ।
ବାସ୍ନା ସାଙ୍ଗେ ସାଙ୍ଗେ।
ପିଆଜ ଟିକେ ପଡ଼ିଲେ କଣ୍ଟା।
ମୁଁ ଦେଖ କେତେ ସଂସ୍କାରୀ, ମୁଁ ମୁଣ୍ଡରେ ଓଢ଼ଣା ଦେଇକି ମୋ ଶାଶୁ ଆଗରେ କହୁଛି।
ହେଇ, ପିଆଜ ଥାଳରେ ଥୁଆ ହେଇଛି, ଆଣି ଦଉନି, ଟିକେ ପକେଇଦେବା।
ତାହେଲେ ମତେ କହୁନା, ତାହେଲେ
ପଟେ ପିଆଜ ଅଛି,
ନୂଆ ବୋହୂ,
ମତେ ଏଇ
ଆଜ୍ଞା,
ଯା ପିଆଜ କାଟିକି ଆଣ।
ଆରେ ଆରେ,
ପିଆଜ ଆଉ ଟିକେ ଦେଇଦଉନୁ।
ଶୁଭୁନି?
ନେଇକି ଆଉଛି।
ଦିଟା ଶାଶୁ ଅଛନ୍ତି ତ, କଣ କରୁଛୁ?
ହଁ, ମୁଁ ପା ମୁଣ୍ଡରେ ଓଢ଼ଣା ଦେଇଛି, ସେଇଥିପାଇଁ ଆଜ୍ଞା ବିନା ବୋହୁ।
ଯା ପିଆଜ କାଟ।
ଆଜ୍ଞା, ଯାଉଛି ନେଇକି ଆଉଛି।
ନା ବୋଉ, ପିଆଜ ଆଣେ।
ନାତୁଣୀ କହୁଛି।
ଆମ ବୋହୂ ବହୁତ ଭଲ ବୋହୂଟିଏ, ଭଲ କାମ କରୁଛି, ରୋଷେଇବାସ ଜାଣିଛି, ଭଲ ଲାଗୁଛି ସେଥିପାଇଁ। ଆଉ ଘର କରାଣୀ ଝିଅଟିଏ, ଆସୁ ଆସୁ କ'ଣ ହିରୋକୁ ପ୍ରେମ କଲାଣି ଟିକେ ଟିକେ। ଚାଲୁ, ଏମିତି ସଂସ୍ଥା ଚାଲୁ।
ନାଇଁ, ପ୍ରେମ ପ୍ରେମ କିଛି ନାହିଁ, ପ୍ରେମ।
ଆରେ ସିନ୍ରେ ପ୍ରେମ ସିନ୍।
ଓ ସିନ୍, ହଁ, ସିନ୍।
ଆରେ କି କଥା, କ୍ୟାମେରା ସାମ୍ନାରେ
ଓ
ଆସୁ ଆସୁ କେତେଟା ତମର ଡ୍ୟାନ୍ସ ଗଲାଣି?
ମୁଁ
ହଁ, ଦିଟା ତିନିଟା ଖଣ୍ଡେ।
ଗଲାଣି ନା? ତ ଭୁଲ କଣ କହିଲି?
ହଁ।
ହଁ,
ଇଏ ଜ୍ୟୋତିକା ମା ସବୁ ଦେଖନ୍ତି, ସବୁ ଶୁଣନ୍ତି।
ସବୁ ଦେଖେ, ସବୁ ଜାଣେ।
ବିଚାରା ନୂଆ ବୋହୂ କାଟିକି ପକାଏ।
ପିଆଜ ନେଇ ଆସିଲି। ହଁ, ମାନେ କିନ୍ତୁ ଚପିଂ ବୋର୍ଡ ତ ନାହିଁ, ଏଇ ପ୍ଲେଟ୍ କାଟିଦେବି।
ହଁ,
ଇଏ ହଉଛନ୍ତି ଦ ଇଣ୍ଟରେଷ୍ଟିଂ ପର୍ସନ ଉଦୟ ଭାଇ।
ଧୋକା ଦେଇକି ହୋଷ୍ଟିଂ କିଏ କରିବ? ଆମର ପୁରା ଜମିଗଲାଣି।
ବର୍ତ୍ତମାନ ପକୋଡି ରେଡି ହେଇ ଦେଖନ୍ତୁ ମୋ ପାଇଁ, ମୋ ପାଇଁ ନା।
ହଁ।
Thank you ବିଦ୍ୟୁପା, କେତେ ସୁନ୍ଦର ଦେଖାଯାଉଛି।
ସେ କଣ ମୁଣ୍ଡି ବିଦୁ ଜାଣିଛି ଗୋଟେ
ସୁନ୍ଦର ଦେଖାଯାଉଛି ମାନେ ଛୁଆ ହାତୀ ଆସିବ, ତାକୁ ଛୁଆଟେ ଦେଲେ ପାଇବନି।
ଜେଜେମା, ତୁ ଏମିତିଆ ଭାଉଜ କଣ?
କିଏ ଜେଜେମା? ମୁଁ ଲାଗୁଛି
ଜେଜେମା ଗେଲା ଦିଅର ମୋ ଗଲା କିଏ କହିବ?
ଜେଜେମା।
ଗେଲା ବୁଲି ବୁଲି।
ବୋହୂ।
ଏଇ ନେଇ।
ଖା ନା କହିଲି ବା।
ଆଜ୍ଞା।
ଜଲ୍ଦି ପକା।
ସେଟା ମୋ ପାଖରେ କଣ?
ହଁ, ସେ କରିବେ ନୂଆ ଭାଉଜ, କଣ ଏମିତି ହଉଛ ତମ ଜେଜେମା?
ଖାଉନୁ।
ରହ ନା, କାହିଁକି ରହୁଛୁ?
କିଏ ଲୋ, କିଏ ପାଇଁ ବଲ ବଲ ହଉଛୁ?
ବଢେଇବି ଗ୍ୟାସ୍।
ଖାଅ ଖାଅ, ଖାଇକି କହିଲ କେମିତି ହେଇଛି। ପୁରା କୁକିଂ ଶୋର ହୋଷ୍ଟିଂ କରୁଛ ସେମିତି।
ବିଦୁ, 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 ତା ଟିକେ ଆକ୍ଟିଂ କଲେ ସେ କେମିତି ଡାକିବ, ସେ କେମିତି ଆସିବ।
ସେ କହିଲା, ଦିଦି ଦୌଡ଼ିକି ଯା, ବନା, ଯାଉଛି ଯାଉଛି।
ୱାଓ।
ଉମା ଖୁଡି, ଉମା ଖୁଡିଙ୍କ ମୁଣ୍ଡ ରଖିଥା।
ଗରମ ହେଇଗଲା। ଭାଷା ମୋ ମୁଣ୍ଡ ଚିଲେଇ ଗଲି, ମୁଣ୍ଡ ସେଥିପାଇଁ ଗରମ ହେଇଗଲା। କି ପରା, ମୁଁ ଯଦି ଗୋଟେ ଜିନିଷ କହିଥିବି, କାହିଁକି ତୋ ସାଙ୍ଗେ ଯୁକ୍ତି କରିବି? ଏଇଟା ଗୋଟେ ପାଞ୍ଚ ଥର ସେ କଲାଣି। ଅଦା ସବୁ ପିଆଜ ପଡୁଛି
ଭଲ କ୍ୟାମେରା।
ଅପା, ପିଆଜ ପଡିଯାଇଛି।
ଖାଲି ଗୋଟେ ଲୋକ ବ୍ୟାନ୍ ଅଛି ଏଠି, ହେଲା, ତାକୁ ନବନି।
କିଏ ସେ? ହଁ, ମୁଁ ଜାଣିଛି କିଏ। ଦେଖ ଭଲ ଭାବରେ। ନା, ସେମିତି ନାହିଁ। ଭଲ ଭାବରେ ଦେଖନ୍ତୁ ଏ ଚେହେରାକୁ, ନିରୀହ ଚେହେରା, କିଛି ଜାଣିନି, ପିଆଜ କାଟୁଛି। ଇଏ ଡୁପ୍ଲିକେଟ ଆସୁ, ହଁ, ରିଅଲ ନୁହଁ। ଭଲ ଭଲ କିରେ ଦେଖନ୍ତୁ।
ଏଇଟା ପିଆଜ କଟା, ଆଉ କି ବାହାରୁ ବି ନାହିଁ।
ମୁଁ କଣ କହିବି, ସେ ତ ନିଜେ ନିଜ ମୁହଁ ସ୍ୱୀକାର କରୁଛି।
ବହୁତ ବହୁତ ଧନ୍ୟବାଦ, ଯାଉ ଏତେ ସୁନ୍ଦର ପକୁଡି ଆମ ପାଇଁ ପ୍ରସ୍ତୁତ କରିଛନ୍ତି।
ଏକ୍ଜାକ୍ଟଲି।
ଚମତ୍କାର ସ୍ୱାଦ। ବେଶୀ ମତେ ଭଲ ଲାଗିଲା ସେ ସରିଯିବ କୁଆଡେ ବୋଲି ସେ ମୋ ପାଇଁ ଉପରେ ଲୁଚେଇ ରଖିଥିଲା।
କାରଣ ସେ ଜାଣିଛନ୍ତି।
ଗାଁରେ ଯେମିତି ରଖାଯାଏନି, ଯଦି ମା ତା ପୁଅ ଯୋଉ ବେଶୀ ଭଲ ପାଉଥିବ ପୁଅଟା ପାଇଁ, ଗୋଟେ ଗିନାରେ ପୁରେଇ ଚାଳ ଉପରେ ଏମିତି ଠଣାରେ ରଖିଦିଏ। ଗାଁରେ ଯୋଉ ଘର, ମାଟି ଘରେ ଠଣା ସବୁ ଥାଏ, ସେଥିରେ ପୁରେଇକି ରଖିଦିଅନ୍ତି।
ନା, ଆଉ ଗୋଟେ କଥା
ଭୀମ ହଉଛି ମୁଁ, ସେଇଥିପାଇଁ ସମସ୍ତେ ଭାଇ ଭଲ ପାଆନ୍ତି।
ଭୀମ ନୁହଁ, ହାତୀ।
ଆରେ, ଭୀମ ପାଖରେ 100 ହାତୀର ବଳ ଥିଲା। ଠିକ ଅଛି, ହାତୀ ମତେ କହୁଛ, ଠିକ, it's okay, ମୁଁ କିଛି ଖରାପ ଭାବୁନି।
ପକେଇକି ଗୋଳେଇ ଦଉଛି।
ଖାଆନ୍ତୁ।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଆପଣ ମାନେ ଟେଷ୍ଟ କରନ୍ତୁ।
ଆରେ, ମତେ ଡାକୁଛନ୍ତି କି?
କଣ ମୁଲାୟମ ହାତରେ ପିଆଜ ଚକଟା। ଝିଅ ଆମର ନୂଆ ବୋହୂ ଝାନ୍ସୀ ରାଣୀ।
ଅପା, ତମେ ଗୋଳେଇ ଦବ ନା?
ଧୀରେ।
ଏଇଥିରେ ପୁରେଇ ଦେ ସବୁ ଅଳିଆ ଗୁଡା।
ଝାନ୍ସୀ ରାଣୀ।
ଆଜ୍ଞା।
ପିଆଜ ଚପିଂ ସରିଗଲା।
ଏଇ ବାସୁଆକୁ ଦେଇଛ ନା?
ଶାଶୁମା, ଶାଶୁମା, ଭଲ କାମ କଲେ।
ଖାଇସାରିଲାଣି।
ଶାଶୁମା, ଶାଶୁମା।
ଆଉ ଏଇ ମୁହଁ ଟିକେ ଭଲରେ ଦେଖନ୍ତୁ ସାବି ମ୍ୟାଡାମ।
ଅପା, ଟିକେ ଗୋଳେଇ ଏଇଟା।
ସାବି, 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 ତୁ ତ ଆମ ନାଲି ପାନ ବିବି।
ଆରେ, ମାନେ ଦହି ଦଉନ।
କି ଟେନସନ, କି ଟେନସନ!
ସେ ସବୁ ସିଝିଯିବ।
ଓହ, କି ଟେନସନ!
ବଳିଆର ସିଂହର କିଚେନଟାକୁ ଠିକ ବ୍ୟବହାର କରୁଛ ତମେ, ଭଲ।
କୁଆଡେ ପଳେଇଲି ମ୍ୟାଡାମ?
ଖୁସି ଆଉ।
ଗୋଟେ ଖୁସି ଆଉ। ଇଏ ଦେଖନ୍ତୁ, ଆମର ଖାଇବାରେ ବ୍ୟସ୍ତ, କାଳେ କି ଖାଇଦବ ସରିଯିବ।
ଖାଇଲା ପରେ ପୁଣି ନଜର ଅଛି ନା ସେତିକି?
ଦଉନ ଦିଅର ବାବୁ।
ମାନେ ୟାକୁ ବି ସରା ହବ।
ଏଇଠି, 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 ଏଇଠି।
ଦିଅର ବାବୁ, ଦିଅ।
ପିଆଜ, ପିଆଜ।
ପିଆଜ ଖାଇବ, ପିଆଜ।
ଆମେ ଦୋକାନ ଥିଲେ ଭଲ ବେପାର ହବନି।
ହଁ।
ପାଣିଆ ହେଇଗଲା। ଗୋଟେ କାମ କର, ଛକ ଉପରେ ଯେତେବେଳେ ସୁଟିଂ ନଥିବ ଆରାମସେ ଧରିକି ବସିଯାଅ।
କାହିଁକି, ଯାହାର ଏପଟେ ସର୍ଟ ଚାଲିଥିବ ସେ ପଳେଇ ଆସିବ, ଯାହାର ନଥିବ ସେ ଯାଇକି ଏଠି କରିବ।
ନା ନା, କିନ୍ତୁ ୟାକୁ ଏକୁଟିଆ ଛାଡିବନି। ସେଲ୍ ପଛରେ ବି ଆଗ ତା ପେଟ ଭିତରେ ଥିବ।
ନା, ନା, ନିଜେ ଦୋକାନ କଲେ ମୁଁ କଣ ଖାଇପାରିବି? ବେପାର କଲେ ଚାଲିବ ନା।
ଉ।
ହଁ।
ଆଉ ଆପଣଙ୍କର କେତେ ବାଟ ଗଲା?
ହଁ।
ଆକ୍ଚୁଆଲି ବର୍ଷା ଦରକାର ହଉଥିଲା ଆଜି। ହଁ।
ପକୁଡି କରିବି ବୋଲି ବର୍ଷା ହବ।
ହଁ, ଦେଖନ୍ତୁ ଦେଖନ୍ତୁ, ଗୋଟିଏ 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 ପକଉଛି।
ସୁକୁମାରୀ।
ସୁକୁମାରୀ ଝିଅକୁ ସୁକୁମାରୀ ପକୁଡି।
ୟାଙ୍କୁ ଟିକେ ବେଶୀ ଖାଇବା ପିଇବା ପାଇଁ ଦବା କଥା।
ହଁ।
ଯେମିତି ଦେଖୁଛ ନା ଶିଳ୍ପଟ ମଡି ମଡି ମଡି।
ଖାଇଲେ ମୁଁ ଦେହରେ ଲାଗୁନି।
ମଡି ମଡି ଦେଇଦି। ଏମିତି ଧୀରେ ଧୀରେ ପକେଇବ ନା।
ରାତି ପାଇଯିବ। ରାତି ପାଇଯିବ।
ହାଇ କରିଦଉନ।
ନା ନା, ପଡିଯିବ।
मैंने दिल
ଆଚ୍ଛା, ବାକି ସବୁ କୁଆଡେ ଗଲେ?
ଗୋଟା ଗୋଟା କରୁନୁ, ଖାଉଛୁ କଣ ବେ? କଣ କରିବି?
ଗୋଟା ଗୋଟା କରୁନୁ, ପକଉଛି। ମାନେ ଆମ ହିରୋଇନକୁ ତୁ ଗାଳି ଦଉଛୁ?
ହଁ,
ହିରୋଇନ ଟୋପା ସିଏ।
ଭାଇ, ଦିଦି, ତୁ ବେଇଜ୍ଜତି କରିପାରିବୁନି, ମୁଁ କାନ୍ଦିବି।
ଜାଣିନ ବୋଧେ, ଅତ୍ୟଧିକ କର।
ତୁ କ'ଣ କରିବୁ?
ତେଲ ଅଛି, ଏଇଟା ମରିବ ନା କ'ଣ?
ଏଇ, ତତେ ବେଜିତ କଲେ ତୁ ଅଧିକରୁ ଅଧିକ କ'ଣଟା କରିବୁ?
ସେ ବାଳ କାମ କରିବେନି।
କରିବୁନି ତ? କରିବୁନି ତ?
ବି ଯିବେନି।
ଏ ରୁହ ଟିକେ।
ଆହୁରି ବହୁତ କିଛି କରିପାରିବି। ମୋ ଲମ୍ବା ଚୁଟି ଅଧା କାଟିଦେବେ ଯଦି। ନା ନା ଅପା, ମୋର ଭୁଲ ହେଇଗଲା, ମୋର ଆଉ କରିବିନି, ସରି।
ସରି ସରି।
ଆରେ, ସେଟା ଅଲଗା କରୁନ, ପାଗଳ ଭଳିଆ ଠିଆ ହେଇଛି।
କ'ଣ ଅଲଗା କରିବି? ହେଇପା ଅଲଗା ହେଇଯାଇଛି, ଅଲଗା ହେଇଯାଉଛି।
ଏଇଆ ହବ।
କଷ୍ଟମର ଅଛି।
ଚାଲବ ଚାଲବ, हम रेसिंग रिलेटेड कुछ नहीं डाल रहे। ସୋ ଏଠି ଆମର ପକୁଡ଼ି ଆଣ୍ଡ ସର୍ଭ କରିସାରିଛୁ ସମସ୍ତଙ୍କୁ। କେମିତି ଲାଗିଲା?
ବଢିଆ ଲାଗୁଛି। କିଏ ବନେଇଛି? ବିଧବା ବନେଇଛି?
ବିଧବା, ମୁଁ ହେଲ୍ପର।
ହେଲ୍ପର।
ଆଉ
ବହୁତ ବଢିଆ ବନେଇଛି।
ଅଲରେଡି।
ଭଲ ଲାଗୁଛି ଖାଇବା ପାଇଁ, ସଫ୍ଟ ବି ଅଛି।
ହେଲ୍ପରଙ୍କ ଝାଳ ମିଶି ବୋଲି ଜଣା ପଡୁଛି।
ନା, ହେଲ୍ପର, ହଁ, ଯୋଉ ଲୁଣ ଟିକେ ଆବଶ୍ୟକତା ପଡିଲା ସେଟା।
ପିଆଜ, ଲଙ୍କା ନଥିଲା।
ସେଥିପାଇଁ ଲୁଣ।
ଏ କମ୍ପ୍ଲେନ କରୁଛି ନାନୀ ବସିକି, ନାନୀ।
ସୁନ୍ଦର ଲାଗୁଛି, ଚିତ୍ତାକର୍ଷକ, ରମଣୀୟ, ହୃଦୟସ୍ପର୍ଶୀ ହେଇପାରିଛି ପକୁଡ଼ିଟି। ବହୁତ ମେହନତରେ ବନା ହେଇଛି ପକୁଡ଼ି, ଜଣା ପଡୁଛି। ଏଇ ଯୋଉ ଝାଳର କିଛି ଲୁଣିଆ ଅଧିକ
ଯଦି ହଉ ହଉ।
ୱାଓ, ୱାଣ୍ଡରଫୁଲ।
ଖାଇଦିଅ ଖାଇଦିଅ।